ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆ ସିରିଜର ତୃତୀୟ ମ୍ୟାଚ୍କୁ ଅଷ୍ଟ୍ରେଲିଆ 21 ରନ୍ରେ ବିଜୟ ହାସିଲ କରିଛି ଏବଂ ଏହା ସହ କଙ୍ଗାରୁ ଦଳ ସିରିଜକୁ ମଧ୍ୟ 2-1ରେ ନିଜ ନାମରେ କରିନେଇଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ଏବଂ ପ୍ରଥମ ପାରିରେ ନିଜର ସମସ୍ତ ୱିକେଟ୍ ହରାଇ 269 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆର କୌଣସି ବି ବ୍ୟାଟ୍ସମ୍ୟାନ୍ ଗୋଟିଏ ବି ଅର୍ଦ୍ଧଶତକ ଲଗାଇ ନଥିଲେ। ମିଚେଲ ମାର୍ଶଙ୍କର 47 ରନ୍ ଏବଂ ବାକି ଖେଳାଳିମାନଙ୍କର ଛୋଟ ଛୋଟ ପାରି ବଳରେ କଙ୍ଗାରୁ ଟିମ୍ 269 ଯାଏଁ ପହଞ୍ଚି ପାରିଥିଲା। ଭାରତ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ଶାନଦାର ବୋଲିଂର ପ୍ରଦର୍ଶନ କରି ତିନୋଟି ଲେଖାଏଁ ୱିକେଟ୍ ଚଟକାଇଥିଲେ ଏବଂ ତାଙ୍କ ସହ ମହମ୍ମଦ ସିରାଜ ଓ ଅକ୍ଷର ପଟେଲ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। 270 ରନ୍ର ପିଛା କରି ଦ୍ୱିତୀୟ ପାରିରେ ଭାରତର ଆରମ୍ଭ ବେଶ୍ ଶାନଦାର ରହିଥିଲା। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଉଭୟ ମିଶି ଭାରତ ପାଇଁ ବିସ୍ଫୋରକ ବ୍ୟାଟିଂ କରିଥିଲେ। କିନ୍ତୁ ଏହାପରେ ରୋହିତ ଶର୍ମା 30 ରନ୍ ଏବଂ ଶୁଭମନ ଗିଲ୍ 37 ରନ୍ କରି ଆଉଟ୍ ହୋଇଥିଲେ। ନମ୍ବର 3ରେ ଆସିଥିବା ବିରାଟ କୋହଲି ଏବଂ କେଏଲ୍ ରାହୁଲ ମିଶି ଭାରତ ପାଇଁ ଏକ ପାର୍ଟନରସିପ୍ କରିଥିଲେ ଏବଂ ପାରିର 25 ଓଭର ଯାଏଁ ଭାରତ ମାତ୍ର ଦୁଇଟି ୱିକେଟ୍ ହରାଇ ଅଧା ରନ୍ ମଧ୍ୟ ବନାଇ ସାରିଥିଲା। କିନ୍ତୁ ଏହାପରେ ଗୋଟିଏ ପରେ ଗୋଟିଏ ଭାରତର ଚାରିଜଣ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇ ଫେରିଥିଲେ ଏବଂ 146 ରନ୍ରେ ଦୁଇଟି ୱିକେଟ୍ ଥିବା ଭାରତୀୟ ଟିମ୍ 185 ରନ୍ ମଧ୍ୟରେ ତାର ଛଅ ଗୋଟି ୱିକେଟ୍ ହରାଇଥିଲା। ବିରାଟ କୋହଲି ଅର୍ଦ୍ଧଶତକ ଏବଂ କେଏଲ୍ ରାହୁଲ 32 ରନ୍ର ପାରି ଖେଳି ସେଟ୍ ହୋଇ ଆଉଟ୍ ହୋଇଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ବିନା ଖାତା ଖୋଲି ପ୍ରଥମ ବଲ୍ରେ ପାଭିଲିୟନ ଫେରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଚେଷ୍ଟା କରିଥିଲେ ମଧ୍ୟ ଭାରତକୁ ମ୍ୟାଚ୍ ଜିତାଇ ପାରିନଥିଲେ ଏବଂ ଶେଷରେ 248 ରନ୍ରେ ଅଲ୍ ଆଉଟ୍ ହୋଇ ଭାରତ ଏହି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲା। ସିରିଜର ପ୍ରଥମ ମ୍ୟାଚ୍ ହାରିବା ପରେ ମଧ୍ୟ ଅଷ୍ଟ୍ରେଲିଆ ସିରିଜକୁ 2-1ରେ ନିଜ ନାମରେ କରିଛି ଏବଂ 4 ବର୍ଷ ପରେ ଭାରତୀୟ ଟିମ୍କୁ ଭାରତ ଆସି କଙ୍ଗାରୁ ଟିମ୍ ଧରାଶାୟୀ କରିଛି।